ଦେଖୁଛନ୍ତି, ବିଡିଏ ଆଉ ବିଏମସି ରାସ୍ତା ପ୍ରଶସ୍ତ କରିବା ପାଇଁ ସାଲିଆ ସାହିର ଏ ଯେଉଁ ଶକ୍ତି ବିହାର ଅଛି, ଶକ୍ତି ବିହାର ପାଖରେ ଯେଉଁ ଘର ଉଚ୍ଛେଦ କରୁଛି, ତାକୁ ନେଇକରି ଆପଣ ଦେଖେଇ ଆମେ ଦେଖେଇବୁ ଆପଣଙ୍କୁ କେତେ ବିରୋଧ ହେଉଛି। ତା ସହିତ ଜୋର ଜବରଦସ୍ତ ମଧ୍ୟ ଭଙ୍ଗାଯାଉଛି। ଆମେ ଆପଣ ବର୍ତ୍ତମାନ ଆପଣଙ୍କୁ ଆମେ ଦେଖାଉଛୁ, ଏଇ ଯେଉଁ ଦେଖନ୍ତୁ, ଏ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ପ୍ରସ୍ତୁତ ବିଏମସି ଆଉ ବିଡିଏ ଭାଙ୍ଗିବା ପାଇଁ। ତା ସହିତ ଲୋକଙ୍କୁ ବୁଝାଯାଇଛି, ସିଏ କେମିତି ତାଙ୍କ ଘରୁ ସବୁ ଜିନିଷ କାଢୁଛନ୍ତି। ଆପଣ ଦେଖୁଥିବେ, ଏସବୁ ଜିନିଷ ଦେଖନ୍ତୁ, ଆମେ ତାଙ୍କ ଘରୁ ବର୍ତ୍ତମାନ ସେ ଜିନିଷ କାଢୁଛନ୍ତି। ବହୁ ବୁଝାସୁଝା ପରେ ଘର ନ ପାଇବା ସତ୍ତ୍ୱେ ସେମାନେ ଯାହା ଅଭିଯୋଗ କରୁଥିଲେ, ଆମେ ଘର ପାଇନାହୁଁ, ଆମକୁ ଘର ମିଳିନାହିଁ, ତାପରେ ମଧ୍ୟ ଆମ ଘର ଉଚ୍ଛେଦ କରୁଛନ୍ତି। ଆପଣ ଦେଖୁଛନ୍ତି ଏସବୁ ଜିନିଷ, ସେମାନେ କେମିତି କ'ଣ ତାଙ୍କର ଯାହା ଅଛି ଘରେ ଚାଉଳ ଗ୍ୟାସ୍ କତୁରୁ ଆରମ୍ଭ କରି ଆପଣ ଦେଖୁଛନ୍ତି। ଏଇ ଦେଖନ୍ତୁ, ଯେଉଁ ବିଛଣା, ତାଙ୍କର ଯେଉଁ ବିଛଣା ଅଛି, ସେ ବିଛଣାକୁ ନେଇକି ବର୍ତ୍ତମାନ ଜଣେ ବନ୍ଧୁ ଯାଉଛନ୍ତି। ଆମେ କହିବା ତାଙ୍କୁ ନେଇକି ଏପଟେ ବର୍ତ୍ତମାନ ସେ ରଖିବେ। ତା ସହିତ ଆମେ କହିପାରିବା ବିଏମସି ସାଙ୍ଗେ ସାଙ୍ଗେ ଏଟାକୁ ମଧ୍ୟ ଖୋଳି ରାସ୍ତା ଖୋଳି ଦେଉଛି, କାହିଁକିନା ତାପରେ ସାଙ୍ଗେ ସାଙ୍ଗେ ଯେହେତୁ ଘର ହେଇଯାଉଛି। ଆପଣ ଦେଖନ୍ତୁ, ଏମାନେ ନେଇକରି ଅନ୍ୟ ସମ୍ପର୍କୀୟଙ୍କ ଘରେ ବର୍ତ୍ତମାନ ସେ ରଖୁଛନ୍ତି ତାଙ୍କ ଜିନିଷପତ୍ର। ବର୍ତ୍ତମାନ ଏଇ ରୋଡ଼ ଉପରେ ବର୍ତ୍ତମାନ ସେ ରଖୁଛନ୍ତି। ବର୍ତ୍ତମାନ ଆମେ କହିପାରିବା ସେ ତାଙ୍କ ଘର ଯେହେତୁ ବର୍ତ୍ତମାନ ଭଙ୍ଗାଯାଉଛି, ସେ ବର୍ତ୍ତମାନ ଘର ତାଙ୍କର ଯେହେତୁ ନାହିଁ, ସେ ବର୍ତ୍ତମାନ ଏଇ ଜାଗାରେ ରଖୁଛନ୍ତି। ଆପଣ ଭାଇ କହିବି, ଆପଣ ଯେଉଁ ଘର ଭଙ୍ଗା
କଣ କିଛି ନାହିଁ, ଜୋର ଜବରଦସ୍ତ ଭାଙ୍ଗି ଦଉଛନ୍ତି। ଆମେ କଣ କହିବୁ ଆଜ୍ଞା?
ଘର କୋଉଠି ଆପଣଙ୍କୁ ମିଳିଛି?
କିଛି ମିଳିନି, ଘର ଦ୍ୱାର କିଛି ମୋର ନାହିଁ।
କେବେ ସର୍ଭେ ହେଇଥିଲା?
ସର୍ଭେ ହେଇଥିଲା, ଆମେ ଗାଁକୁ ପଳେଇଥିଲୁ। କେବେ?
ସର୍ଭେ କେବେ ହେଇଥିଲା?
ଏ ମନେ ନାହିଁ।
କିନ୍ତୁ ଘର ଭାଙ୍ଗୁଛନ୍ତି?
ଘର ଭାଙ୍ଗୁ ଜୋର ଜବରଦସ୍ତ ତ ଦେଖୁଛନ୍ତି ଆପଣ ମାନେ, ଆଉ କଣ କହିବି କାହାକୁ ନା ଆମର ଆଉ।
ଜିନିଷପତ୍ର କୁଆଡେ ନେଇକି ଯିବ?
ଏଇ ସାଙ୍ଗସାଥି ଭଲ ମନ୍ଦ ଘରେ ପରିବା କଥା, ଆଉ କଣ ଏମିତି ଆଉ।
କେତେ ବର୍ଷ ହେଲାଣି ଏଠି ରହୁଥିଲ?
20 ବର୍ଷ ହେଲାଣି, 2004ରୁ।
2004ରୁ।
ପୁଅ ଆସି 15 ବର୍ଷ ହେଲାଣି ପୁଅକୁ, ଝିଅ ବି ଆସି 8-9 ବର୍ଷ ହେଲାଣି। ଆଉ ଦୁଃଖର ଦାୟକ ନୁହଁ।
ଆଚ୍ଛା, ଦେଖୁଛନ୍ତି, ସେ ଏଠି ଦୁଃଖଦାୟକ, 2004ରୁ ସେ ବର୍ତ୍ତମାନ ଏଠି ରହୁଥିଲେ। ଯାହା ଅଭିଯୋଗ କରୁଥିଲେ, ହଁ, ଚୋର ଜବରଦସ୍ତ ଭାଙ୍ଗୁଛନ୍ତି ବୋଲି ଯାହା ଅଭିଯୋଗ କରୁଛନ୍ତି, କିନ୍ତୁ ବିଏମସି ଆଉ ବିଡ଼ିଓର ଯାହା ରହିଛି, ସେ ନୋଟିସ୍ କଲା ପରେ ଭାଙ୍ଗୁଛି ବୋଲି ଯାହା ଅଧିକାରୀମାନେ ଯାହା କହୁଥିଲେ। ବର୍ତ୍ତମାନ ଏଇ ଯେଉଁ ରାସ୍ତା ପ୍ରଶସ୍ତ ହେଉଛି, ଇଏ 2-3 ବର୍ଷ ହେଲାଣି କାମ ଚାଲିଛି। ତା ପୂର୍ବରୁ କିଛି ଘର ଭଙ୍ଗାଯାଇଥିଲା, ଏବେ ଶକ୍ତି ବିହାରରେ ଘର ଭଙ୍ଗାଯାଉଛି। ବର୍ତ୍ତମାନ ଆପଣ ଆମେ ଦେଖେଇବୁ, ଏଇ ଯେଉଁ ଜିନିଷ କାଢ଼ି ସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ଜିନିଷ ଦେଖନ୍ତୁ, ସେ ଜଣେ ତାର ନିଜର ଗ୍ୟାସ୍ ଫ୍ୟାସ୍ ଧରି ବର୍ତ୍ତମାନ ସେ ବର୍ତ୍ତମାନ ଦେଖନ୍ତୁ, ସେ ବେସାରା ହେଇଛି, ଘର ତାର ନାହିଁ ବୋଲି ଯାହା ଆପଣ ଅଭିଯୋଗ ଶୁଣୁଥିଲେ କିଛି ସମୟ ପୂର୍ବରୁ। ଏ ହେଉଛି ରାସ୍ତା, ଏଇ ରାସ୍ତା, ଏଇ ଯେଉଁ ରାସ୍ତା ଯାଇଛି, ଚିହ୍ନ ଯାଇଛି, ଏଇ ଚିହ୍ନର ଏପଟ ସାଇଡ଼୍ ବି ସାଲିଆ ସାହି ବସ୍ତି ଅଛି, କିନ୍ତୁ ଏ ସାଇଡ଼୍ ବର୍ତ୍ତମାନ ଭଙ୍ଗାଯିବାର କିଛି ପ୍ଲାନିଂ ନାହିଁ। ଯାହା ବର୍ତ୍ତମାନ ପ୍ଲାନିଂ ରହିଛି, ଏ ସାଇଡ଼୍ ଭଙ୍ଗାଉଛି। ଆପଣ ଦେଖନ୍ତୁ, ଆମେ ଦେଖାଉଛୁ ବର୍ତ୍ତମାନ ଭିଜୁଆଲ। ଏ ହେଉଛି ସେଇ ଭିଜୁଆଲ, ଯେଉଁ ଭିଜୁଆଲ ବର୍ତ୍ତମାନ ଏ ଘର ବର୍ତ୍ତମାନ ଭଙ୍ଗା ଯିବାର ଭିଜୁଆଲ। ଜିନିଷ ଭିତରୁ କାଢ଼ିଲା ପରେ ଘର ଭଙ୍ଗା ଯାଉଛି। ଯାହା ସେ ଅଭିଯୋଗ କରୁଥିଲେ, ଆମକୁ ଘର ଦିଆଯାଇନି, ସର୍ଭେ ହେଇଛି କିନ୍ତୁ ଆମେ ଘର ପାଇନୁ, ତାପରେ ଆମ କିନ୍ତୁ ସେ ଅଭିଯୋଗକୁ ବିଏମସି ଆଉ ଶୁଣିବ ନାହିଁ ମଧ୍ୟ ସ୍ପଷ୍ଟ ଭାବରେ କହି ତାଙ୍କୁ ଘର ବର୍ତ୍ତମାନ ଭାଙ୍ଗିଛି। ଆମେ ଦେଖୁଥିଲୁ ଏଇ ଯେଉଁ ଜଣେ ମହିଳାଙ୍କ ଘର ଭାଙ୍ଗିଛି, ଆମେ ପଚାରିବା, ଏ ମହିଳାଙ୍କୁ ପଚାରିବା। ହଁ ମ୍ୟାଡ଼ାମ, ଆପଣଙ୍କର ଘର କୋଉଠି, କାହିଁକି ଭାଙ୍ଗିଲେ ଆପଣ? କେବେଠୁ ଆପଣ ନୋଟିସ୍ ଦେଲେ?
ଆମକୁ ସାର୍ ନୋଟିସ ଦେଇନାହାନ୍ତି, ନୋଟିସ ବି ଦେଇନାହାନ୍ତି କି ସର୍ଭେ କରିନାହାନ୍ତି। କିନ୍ତୁ ଆମ ଘର ଭାଙ୍ଗିଦେଲେ କାହିଁକି ନା ଏଇ କଣ୍ଟ୍ରାକ୍ଟର ତାର ଲାଭ ଦେଖୁଛି। ଯେଉଁମାନେ 5 ଘର ପାଇଛନ୍ତି, ସେଇମାନଙ୍କ ଘର ଭଙ୍ଗା ହେଇନି ଆଜି ଯାଏଁ।
ଆପଣଙ୍କର ଯୋଉ ଘର ଭଙ୍ଗା ହଉଥିଲା,
ଆଜ୍ଞା?
ଆପଣ ଯୋଉ ଘର ଭଙ୍ଗା ହଉଥିଲା, କୋଉ ଘର ଭଙ୍ଗା ହଉନି ବୋଲି କହୁଛନ୍ତି? ଆପଣଙ୍କ ଘର ଭଙ୍ଗା ହଉଥିଲା?
ଆମ ଘର ଭାଙ୍ଗି ଦେଇଛନ୍ତି ବା, ଆମ ଘର ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ବୁଢୀ ଗୋଟେ ଅଛି ଏଇଠି, ତାର ବି ସର୍ଭେ ହେଇନି, ତାର ବି କିଛି ହେଇନି, ତା ଘରଟା ଭାଙ୍ଗିବେ, ସେ ବୁଢୀ ଲୋକଟା ଯିବ କୁଆଡେ? ଆମେ ରହିଲୁଣି 40-45 ବର୍ଷ ହେଲାଣି। ମୋର ଜନ୍ମ ଏଇଠି, ବାହା ହେଇକି ହଉଛି, ପିଲା ଛୁଆ ମୋର ଏଇଠି ପଢୁଛନ୍ତି, ଏଇଠି ରହୁଛନ୍ତି। ହଁ, ନା, ସର୍ଭେ ହେଇନି।
ସର୍ଭେ ହେଇନାହିଁ, ତଥାପି ଘର ଭଙ୍ଗା ଯାଉଛି। ଯାହା
ସମ୍ମାନ କରନ୍ତୁ।
କଣ କହିବି, ସର୍ଭେ ହେଇନି ଆପଣ?
ହଁ, ସମସ୍ତିକି ଘର ଦେଇଛନ୍ତି, ଆମକୁ ଘର ନ ଦେଇକି ଭାଙ୍ଗୁଛନ୍ତି। ସମସ୍ତେ ସର୍ଭେ କରିବାକୁ ଗଲୁ, ଅଫିସ ଗଲୁ, କମ୍ପ୍ଲେନ କରିଲୁ, ସମସ୍ତେ କହିଲେ ତମର ଯିବନି, ଏବେ ଭାଙ୍ଗିଦେନି। କମ୍ପ୍ଲେନ କପି ବି ଆମ ପାଖରେ ଅଛି।
କେତେ ବର୍ଷ ହେଲାଣି ରହିଲେଣି?
ଆଉ 20 ବର୍ଷ ହେଲା ଏଠି ଘର କରିଲାନୁ। ନାଇଁ, ସବୁ କିଛି ଦେଇନାହାନ୍ତି, ସର୍ଭେ ହେଇନି। ତମର ଯିବନି ଘର, ତମେ ବ୍ୟସ୍ତ ହନି, କଣ ଜବରଦସ୍ତ ତମ ଘର ଭାଙ୍ଗିବୁ? ବିଏମସି ଅଫିସ ଯାଇଥିଲୁ। ସେ ମ୍ୟାଡାମ ନା କଣ?
ବର୍ତ୍ତମାନ କହିବା କଣ?
ଆଜ୍ଞା, ଆମେ ଅଜୟ ସାର୍ଙ୍କ ସାଙ୍ଗରେ କଥା ହେଇଥିଲୁ। ଅଜୟ ସାର୍ ଆମକୁ କହିଥିଲେ, ଯେହେତୁ ଆମ ଘର ପଛ ଘର, ସାଇଡ ଘର ସର୍ଭେ ହେଇଥିଲା, ଆମ ଘର ସର୍ଭେ ହେଇନଥିଲା, ଆମେ କମ୍ପ୍ଲେନ ଦେଇଥିଲୁ। କମ୍ପ୍ଲେନ କପି ବି ଆପଣ ଦେଖିପାରିବେ, ଅଛି ମୋ ପାଖରେ। ସାର୍ ଡାକିଥିଲେ, ବିଏମସି ଅଫିସ ଯାଇଥିଲୁ। କହିଲେ ନାଇଁ, ତମର ଏପଟେ ଭାଙ୍ଗୁନି, ତମର ଏଠି ଭାଙ୍ଗିବନି, ଆଉ ଯଦି ଭାଙ୍ଗା ହେଲା ସେଇଠି ତମକୁ ଘର ଆଲର୍ଟ କରାହବ, ତମ ଘର ନବ, ତାପରେ ଭାଙ୍ଗା ହବ। ଏବେ ହଠାତ୍ ଆସି କହୁଛନ୍ତି ଆମେ ସାଙ୍ଗେ ସାଙ୍ଗେ ଭାଙ୍ଗିବୁ। ଶୁଣୁନାହାନ୍ତି କଥା। ନାଇଁ, ଭାଙ୍ଗି ନାହାନ୍ତି, କହୁଛନ୍ତି ଭାଙ୍ଗିବେ ବୋଲି। ଆମ ସର୍ଭେ ବି ଟୋଟାଲି ହେଇନି।
ବର୍ତ୍ତମାନ ଶୁଣୁଥିଲେ, ସେ କହିବା କଥା ଏଇ ଯୋଉ ଘର ଆପଣ ଦେଖୁଛନ୍ତି, ଏ ଘର ତାଙ୍କର ସର୍ଭେ ହେଇନି। ବର୍ତ୍ତମାନ ଭାଙ୍ଗିବା ପାଇଁ ବର୍ତ୍ତମାନ ଯେହେତୁ ପୋଲିସ କହିଛି, ତାଙ୍କୁ ଜିନିଷପତ୍ର କାଢ଼ିବା ପାଇଁ କହିଛି, ସେଥିପାଇଁ ସେ ବର୍ତ୍ତମାନ ଯାହା ଅଭିଯୋଗ କରୁଥିଲେ। ତାପରେ ଏଇ ଯୋଉ ଘର ଭଙ୍ଗା ଯାଉଛି, ଆ ପରେ ପରେ ତାଙ୍କ ଘର ଭଙ୍ଗାଯିବ, ଯାହା ବର୍ତ୍ତମାନ ସେ ଅଭିଯୋଗ କରୁଛନ୍ତି। ସର୍ଭେ ହେଇନି। ସେମାନେ ଏଇଠି ଜନ୍ମ ଆଉ ଏଇଠି ବିବାହ ମଧ୍ୟ ରହିଛନ୍ତି। ପିଲା ଛୁଆ ବହୁତ 30ରୁ 40 ବର୍ଷ ହେଲାଣି ସେମାନେ ଯେହେତୁ ଅଛନ୍ତି, ତାଙ୍କୁ ସରକାର ଘର ଦିଅନ୍ତୁ ବୋଲି ଯାହା ଅଭିଯୋଗ କରୁଛନ୍ତି। ଏଇ ଯେଉଁ ଘର ଭଙ୍ଗା ହେଉଛି, ଆପଣ ଦେଖୁଛନ୍ତି, ଏଇ ଘର ବହୁତ ସମୟ ବୁଝାସୁଝା ପରେ ତାଙ୍କ ଜିନିଷ ସେମାନେ କାଢ଼ିବା ପରେ ଭଙ୍ଗାଗଲା। ସେ ମଧ୍ୟ ସେଇ ସମାନ ଅଭିଯୋଗ, ଆମର ଘର ଭଙ୍ଗା ହେଉଛି, ଆମକୁ ଘର ମିଳିନାହିଁ ବୋଲି ଯାହା ଅଭିଯୋଗ ଆଣୁଥିଲେ। ହେଇଛି, ଘର ମିଳିନାହିଁ ବୋଲି ଯାହା ସେ ଅଭିଯୋଗ କରୁଥିଲେ, ଆପଣ ଶୁଣୁଥିଲେ। ତା ସହିତ ବର୍ତ୍ତମାନ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ନିଶ୍ଚିତ ଭାବରେ ଭୁବନେଶ୍ୱରକୁ କନେକ୍ଟ କରିବା ପାଇଁ ଗୋଟେ ବଡ଼ ରାସ୍ତା, ଯେଉଁ ରାସ୍ତାକୁ ବର୍ତ୍ତମାନ 3 ବର୍ଷ ହେଲାଣି ସରକାର ଅଧାପନ୍ତରିଆ ଭାବେ ପକାଇଥିଲେ। ଏ ବର୍ଷ ବିଏମସି ଆଉ ବିଡିଏ ତତ୍ପର ହୋଇଛନ୍ତି, ଯାହା ଆମେ କହିପାରିବା। ବିଏମସିର ମେୟର ସୁଲୋଚନା ଦାସ ବର୍ତ୍ତମାନ ଯେହେତୁ ତାଙ୍କ ସରକାର ସମୟରେ ରାସ୍ତାର ପ୍ରୋଜେକ୍ସନ୍ ହେଇଥିଲା, ସେଥିପାଇଁ ସେମାନେ ତାକୁ କେମିତି ସାରିବେ ସେଥିପାଇଁ ତତ୍ପର ହେଉଛନ୍ତି। ବିଡିଏ ସରକାର ବର୍ତ୍ତମାନ ଭଙ୍ଗାଯାଉଛି ଘର। ବିଏମସି ବିଡିଏ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ଉପସ୍ଥିତିରେ ଘର ଭଙ୍ଗାଯାଉଛି। ଆପଣ ଦେଖୁଥିବେ, ଶହ ଶହ ଲୋକ ମଧ୍ୟ ଏଠି ସାମିଲ ହୋଇଛନ୍ତି, ତା ସହିତ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ଅଭିଯୋଗ ଶୁଣାଯିବ ନାହିଁ କୌଣସି ପ୍ରକାର, ଯାହା ଆପଣ ଜାଣିବାକୁ ପାଇଲେ। କିନ୍ତୁ ଜୋର ଜବରଦସ୍ତ ଭାଙ୍ଗୁଛନ୍ତି ବୋଲି ସେ ଅଭିଯୋଗ କରୁଛନ୍ତି। କିନ୍ତୁ ବିଏମସି ବିଡିଏ ଯାହା କହୁଛି କି ଆଗରୁ ତାଙ୍କୁ ସବୁ ନୋଟିସ୍ କରାଯାଇ ଯାଇଛି, ବାର ବାର ନୋଟିସ୍ କରାଯାଇଛି। କିଛି ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି, ଆମ କୋର୍ଟରେ ମଧ୍ୟ କେସ୍ ଅଛି, କିନ୍ତୁ ତାଙ୍କ ଘର ଭଙ୍ଗାଯିବ। ଇଏ ହେଉଛି ସେଇ ଘର। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଘର ଆପଣ ଯେଉଁଟା ଦେଖୁଥିଲେ, ଏଇ ଘର ସମ୍ପୂର୍ଣ୍ଣ ଠିଆ ହେଇଥିଲା, ତାକୁ ବର୍ତ୍ତମାନ ମାଟିରେ ମିଶେଇଛି ବିଏମସି ଆଉ ବିଡିଏ। ତାଙ୍କର ଜିନିଷପତ୍ର ବର୍ତ୍ତମାନ ବାହାରେ ରଖିଛନ୍ତି, ତାଙ୍କ ସମ୍ପର୍କୀୟଙ୍କ ଘରେ ଯାହା ଜିନିଷପତ୍ର ରଖିବେ ବୋଲି। ବର୍ତ୍ତମାନ ଅଭିଯୋଗ, ଏଇ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ମୋ ଭାଇଙ୍କ ଘର ସେ କୋଉଠି ଯାଇଛନ୍ତି ତ ଲାଗିବ। ବର୍ତ୍ତମାନ ସେଇ ଘର ମଧ୍ୟ ଭଙ୍ଗାଯାଉଛି। ଆପଣ ଦେଖୁଛନ୍ତି, ଗୋଟେ ଗୋଟେ ପରିବାରରେ, ସରକାରୀ ଜାଗା, କିନ୍ତୁ ଗୋଟେ ଗୋଟେ ପରିବାରରେ ପାଞ୍ଚଟି ସାତଟି ଲେଖା ଘର ରହିଛନ୍ତି। ଆଉ ଗୋଟେ ମଧ୍ୟ ବଡ଼ ଅଭିଯୋଗ ଆଣୁଥିଲେ ସେମାନେ କି ଘର ଗୋଟେ ଗୋଟେ ପରିବାର ପାଞ୍ଚ ସାତଟି ଲେଖା ଘର ପାଇଛନ୍ତି, ଆମେ ଟୋଟାଲ ଘର ପାଇନୁ, କିନ୍ତୁ ତାଙ୍କ ଘର ଭଙ୍ଗାଯାଉଛି, ଆମ ଘର ଭଙ୍ଗାଯାଉଛି ବୋଲି ଗୋଟେ ବଡ଼ ଅଭିଯୋଗ ଆଣୁଥିଲେ। ଏ ଅଭିଯୋଗ କେତେ ସତ୍ୟାସତ୍ୟ ଅଛି ତାହା ପଛରେ ଜଣାପଡ଼ିବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏମାନେ ବହୁତ ଦୁଃଖର ସହିତ ବର୍ତ୍ତମାନ ସେ ଜିନିଷପତ୍ର ନେଇ ବାହାରେ ରଖୁଛନ୍ତି, ଆମେ କହିପାରିବା। ବର୍ତ୍ତମାନ ତାପରେ ନିଶ୍ଚିତ ଘର ଭଙ୍ଗା ହେବ। ବର୍ତ୍ତମାନ ବିଡିଏ ବିଏମସି ଯେଉଁଭଳି ଭାବରେ ଆକ୍ଟିଭ ଅଛି, ନିଶ୍ଚିତ ଭାବରେ ଆଜି ଶହ ଶହ ଘର ଭାଙ୍ଗିବ, 500ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯିବ। ତା ସହିତ ବର୍ତ୍ତମାନ ସୁଦ୍ଧା 15ରୁ 20ଟି ଘର ବର୍ତ୍ତମାନ ଭଙ୍ଗା ସରିଲାଣି। ଏବେ ଆଗରୁ ମଧ୍ୟ ସଂଘ, ବିଭିନ୍ନ ପ୍ରକାର ସଂଘ ମିଶିକି ଆନ୍ଦୋଳନ କରୁଥିଲା। ସେ ଆନ୍ଦୋଳନ ସତ୍ତ୍ୱେ ବିଡିଏ ବିଏମସି ଘର ଭାଙ୍ଗିଛି। କାରଣ ଭୁବନେଶ୍ୱରକୁ ଯୋଡ଼ିବା ପାଇଁ ଏ ଯେଉଁ ବଡ଼ ରାସ୍ତା, ଏ ରାସ୍ତା ଆଉ ମାତ୍ର 2 କିଲୋମିଟର ଘର ଭଙ୍ଗାଗଲେ ଏ ରାସ୍ତା କମ୍ପ୍ଲିଟ୍ ହେଇଯିବ। ସେଥିପାଇଁ ଆମେ କହିପାରିବା ପାଇଁ ଇଏ 2 କିଲୋମିଟର ପାଇଁ ବର୍ତ୍ତମାନ ପୁରା ଆକ୍ସନ୍ ଭଙ୍ଗାଯାଉଛି ବୋଲି ଆମେ କହିପାରିବା। ଆମେ ବର୍ତ୍ତମାନ ଯାହା ଆପଣଙ୍କୁ ଦେଖେଇଲୁ, ଯାହା ଜଣେଇଲୁ, ସବୁ ଘର ଆଜି ନିଶ୍ଚିତ ଭାବରେ ଯେତିକି ଚିହ୍ନ ଦିଆଯାଇଛି, ରାସ୍ତା ଯିବ, ସେହି ଘର ସମସ୍ତ ଆଜି ଭଙ୍ଗାଯିବ ବୋଲି ଯାହା ବିଡିଏ ଓ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଯାହା ଅଭିଯୋଗ କଲେ ମଧ୍ୟ ଘର ପାଇଛନ୍ତି, ପାଇନାହାନ୍ତି, କୋର୍ଟରେ କେସ୍ ଅଛି, ସମସ୍ତ ଅଭିଯୋଗକୁ ବିଡିଏ ବିଏମ୍ସି ଆଜି ଶୁଣିବା ପରିସ୍ଥିତିରେ ନାହିଁ। କାରଣ ଇଏ ରାସ୍ତା ଦୀର୍ଘ ଦିନ ହେଲାଣି ପଡ଼ି ରହିଛି, ହେଇପାରୁନାହିଁ। ମାତ୍ର 2 କିଲୋମିଟର ଅବରୋଧ ହୋଇଛି। ସରକାରୀ ଜାଗାରେ ଘର କରି ସମସ୍ତେ ରହିଛନ୍ତି। ତାକୁ ନିଶ୍ଚିତ ଭାବରେ ଭାଙ୍ଗିଲା ପରେ ରାସ୍ତା କମ୍ପ୍ଲିଟ୍ ହେବ, ଭୁବନେଶ୍ୱରକୁ କନେକ୍ଟିଭିଟି ହେବ ବୋଲି ଯାହା ଜଣାପଡ଼ୁଛି। ଭୁବନେଶ୍ୱରରୁ ପ୍ରଦୀପ କୁମାର ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।